ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଆସିବା ପରେ ଏବେ ସବୁଆଡ଼େ ଚର୍ଚ୍ଚା, କ'ଣ ରହିବ ବାର୍ତ୍ତା? ମମତା ବାନାର୍ଜୀଙ୍କର ହ୍ୟାଟ୍ରିକ୍ ପରେ ଓଡ଼ିଶାରେ କିଭଳି ପଡ଼ିବ ପ୍ରଭାବ? ଦେଖନ୍ତୁ କ'ଣ କହୁଛନ୍ତି ରାଜନୈତିକ ବିଶେଷଜ୍ଞ।
ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ବିଜୟ କ'ଣ ବାର୍ତ୍ତା ଦେଇଛି, ଏହାର କ'ଣ ପ୍ରଭାବ ପଡ଼ିବ, ଏମିତି ଅନେକ ପ୍ରଶ୍ନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ସ୍ୱାଭାବିକ ଭାବେ ଓଡ଼ିଶାରେ ଏହାର ପ୍ରଭାବକୁ ନେଇ ଅଧିକ ଚର୍ଚ୍ଚା ହେବ, କାରଣ ବଙ୍ଗଳା ପରେ ଓଡ଼ିଶାରେ ଅଭିଯାନ ଆରମ୍ଭ ହେବ ବୋଲି ଇସାରା କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା।
It has got all India ramifications. ତାର ସାରା ଭାରତରେ ଏହି ସମୟରେ ତାର ଏକ ସୁଦୂର ପ୍ରସାରୀ ଇମ୍ପାକ୍ଟ ରହିଛି, ପ୍ରଭାବ ରହିଛି ଏବଂ ଏ ରିଫ୍ଲେକ୍ସନ୍ ଦେଖାଉଛି ଯେ ଆଞ୍ଚଳିକ ଦଳମାନେ ତାଙ୍କ ଦବଦବା ବି ଜାହିର କରିଛନ୍ତି ଏବଂ ଆଞ୍ଚଳିକ ଦଳମାନେ ମଧ୍ୟ ଯେଉଁଠି ସର୍ବଭାରତୀୟ ଦଳର ୱେଭ୍କୁ ରୋକିବାରେ ସମର୍ଥ ହୋଇଛନ୍ତି।
ଯେଉଁ ପ୍ରଦର୍ଶନର ଅପେକ୍ଷା ଆମେ କରୁଥିଲୁ, ଯେଉଁ ପ୍ରଦର୍ଶନର ଆଶା ଆମେ କରୁଥିଲୁ, ଯେଉଁ ସ୍ତରକୁ ଆମେ ଯିବାକୁ ଚାହୁଁଥିଲୁ, ହେଇପାରେ ସେ ସ୍ତର ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଲୁ ନାହିଁ। କିନ୍ତୁ ଯଦି ଆପଣ ଭୋଟ ସେୟାର ଦେଖିବେ, ଆପଣ ଓଭରଅଲ୍ ପରଫର୍ମାନ୍ସ ଆମର ଦେଖିବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିଛି।
ଲୋକମାନେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ବା ତାଙ୍କର ସହଯୋଗୀ ଅମିତ ଶାହାକୁ ରିଜେକ୍ଟ କରିଛନ୍ତି, ଯଦି ୟାର ଫାଇଦା କଂଗ୍ରେସ ଦଳ ଯଦି ନ୍ୟାସନାଲ ହିସାବରୁ ନ ନେଲେ, ନିଶ୍ଚିତ ଭାବରେ ଆଞ୍ଚଳିକ ଦଳମାନେ ଆଗାମୀ ଦିନରେ ଭାରତବର୍ଷରେ ତାଙ୍କର ହାତରେ ବାଗଡୋର ଯିବ।
ପଶ୍ଚିମବଙ୍ଗରେ ଶାସନ କ୍ଷମତାକୁ ଆସିବା ପାଇଁ ବିଜେପି କଳବଳ କୌଶଳ ସବୁ ଶକ୍ତି ଲଗାଇ ଦେଇଥିଲା, କିନ୍ତୁ ମମତାଙ୍କ ତୃଣମୂଳ କଂଗ୍ରେସକୁ କ୍ଷମତାରୁ ହଟାଇ ପାରିଲା ନାହିଁ।
ଭାରତୀୟ ଜନତା ପାର୍ଟି ନ୍ୟାସନାଲ ପାର୍ଟି ଏବଂ 16ରୁ ଅଧିକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ତାର ଶାସନ ଏବେ ରାଜ୍ୟରେ ଶାସନ କରୁଛି ଏବଂ ଧୀରେ ଧୀରେ ଆପଣ ଦେଖିବେ ଆଞ୍ଚଳିକ ଦଳ ଯେଉଁ ଦଳ ମାନଙ୍କର ଆଶା ଭରସା କରିକିରି ଲୋକେ ଭୋଟ ଦେଇଛନ୍ତି, ଯଦିଓ ତିନିଥର, ଚତୁର୍ଥ ଥର, ପଞ୍ଚମ ଥର ପାଇଁ ସେମାନେ ସରକାର ଗଠନ କଲେଣି, ଏବେ ଗୋଟେ ସମୟ ଆସୁଛି ଆଞ୍ଚଳିକ ଦଳର ପତନ ଆରମ୍ଭ ହେବାକୁ ଯିବ ଆଗାମୀ ଦିନରେ।
କଂଗ୍ରେସ ଯାହା ହଉ ଆଶା ଆଜି ନହେଲେ କାଲି ଆସିବ, କିନ୍ତୁ ଏ ଯେଉଁ ବିଜେପିର ଯେଉଁ ଅହଙ୍କାର, ତାକୁ ଭଗବାନ ଜଗନ୍ନାଥ ତାଙ୍କୁ କ୍ଷମା କରିବେନି ଆଉ ତାଙ୍କୁ ଠିକ୍ ବୁଦ୍ଧି ଶିଖେଇଛନ୍ତି। ସେମାନେ ବର୍ତ୍ତମାନ ଚରିତ୍ର ତାଙ୍କର ପ୍ରଧାନମନ୍ତ୍ରୀଙ୍କର ବଦଳିବା ଆବଶ୍ୟକତା ରହିଛି।
କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନନ୍ଦୀଗ୍ରାମରେ ହାରିଯାଇଛନ୍ତି। ତେବେ ପଶ୍ଚିମବଙ୍ଗର ଏହି ଫଳାଫଳ ଉପରେ ଏବେ ବିଶ୍ଳେଷଣ ଚାଲିଛି ଏବଂ ନଜର ରହିଛି ଏହାର ପ୍ରଭାବ କ'ଣ ପଡ଼ିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।